ମା, ମା, ଆପଣଙ୍କ ସହିତ କିଛି କଥା ହେବାକୁ ଆସିଥିଲି।
କ'ଣ କହିବୁ କହ।
ମା, ଚନ୍ଦନର ଆକ୍ସିଡେଣ୍ଟ ଖବର ବୁଝାବୁଝି କଲା ଭିତରେ ଆପଣ ଲିସାର ବାହାଘର କଥା ଭୁଲି ଯାଇଛନ୍ତି। ଅବିନାଶ ଭାଇ ତ ବାହାଘର ପାଇଁ ରାଜି ହେଇଯାଇଥିଲେ। କେବେ ଆସିବେ, ବାହାଘର ଡେଟ୍ କେବେ ଫାଇନାଲ ହେବ, ସେ ବିଷୟରେ ତ ଆପଣ କିଛି ଡିସ୍କସନ୍ କଲେନି।
ତୁ ସେ କଥା ମୋଟେ ଚିନ୍ତା କରନି। ମୁଁ ଏ ବିଷୟରେ ଅବିନାଶ ସାଙ୍ଗରେ କଥା ହେବି, ନହେଲେ ବିକାଶକୁ କହିବି, ସିଏ ଅବିନାଶ ସାଙ୍ଗରେ କଥାବାର୍ତ୍ତା କରିବ।
ମା, ଆଉ ବେଶୀ ଡେରି କଲେ ଠିକ୍ ହେବନି। ବାହୁବଳି ଆପଣଙ୍କ ଗୋଡ଼ ଧରି ଭୁଲ ମାଗିସାରିଛି, ଆଉ ତା ପୁଅ ବି ଡକ୍ଟରଙ୍କୁ ସାଙ୍ଗରେ ଆଣି ପ୍ରମାଣ କରିଦେଇଛି ଯେ ସିଏ ଚନ୍ଦନ ଆକ୍ସିଡେଣ୍ଟରେ ସାମିଲ ନାହିଁ। ଆଉ ଚନ୍ଦନ ବି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲାଣି। ଲିସା ବାହାଘର ବିଷୟରେ ଚିନ୍ତା କରନ୍ତୁ ମା।
ନିଶ୍ଚୟ ଚିନ୍ତା କରିବି, କିନ୍ତୁ ବାହୁବଳି ଯଦି ଏ କାମ ନ କରିଛି, ତାହେଲେ ଏ କାମ କରିଛି କିଏ? ମୋର କିନ୍ତୁ ସେ ଲୋକଟା ଦରକାର। ଯେ ପର୍ଯ୍ୟନ୍ତ ମୁଁ ସେ ଲୋକ ବିଷୟରେ କିଛି ନ ଜାଣିଛି, ସେ ପର୍ଯ୍ୟନ୍ତ ଚନ୍ଦନ ସାଙ୍ଗରେ ଘଟିଥିବା ଘଟଣା ମୁଁ କେବେ ବି ଭୁଲି ପାରିବିନି।
ତାହେଲେ ଲିସାର ବାହାଘର କ'ଣ
ହବ? ବାହାଘର ତ ନିଶ୍ଚୟ ହବ। ସେଇଥିପାଇଁ ତ ମୁଁ ଲିସାର ଫଟୋ ତାଙ୍କ ଘରକୁ ପଠେଇ ଦେଇଛି। ଅବିନାଶର ପୁଅ ତା କଥାରେ ଯେତେ ରାଜି ହେଲେ ବି ତାର କିନ୍ତୁ ଲିସାକୁ ଥରେ ଦେଖିଦେବା ଉଚିତ। ସେମାନେ ଦି ଜଣ ଯେତେବେଳେ ସଂସାର କରିବେ, ପରସ୍ପରକୁ ଦେଖିବା ନିହାତି ଦରକାର। ଆଉ ଅବିନାଶର ପୁଅ ଯେତେବେଳେ ଲିସାକୁ ଦେଖିବା ପାଇଁ ରାଜି ହଉନି, ଫଟୋଟା ଥରେ ଦେଖିଦଉ।
ଭାଇ, ତୁ କ'ଣ କରୁଛୁ?
ଦେଖିପାରୁନୁ ମୁଁ କ'ଣ କରୁଛି?
ଏମିତି ରାଗୁଛୁ କାହିଁକି ଯେ?
ତୋ ଗୁଣ ଯୋଗୁ।
ମୋ ଗୁଣ ଗୁଡା ତତେ ଖାଲି ଏମିତି ଦେଖାଯାଉଛି। ଆଉ କେତେ ଦିନ ପରେ ଭାଉଜ ଏ ଘରକୁ ଆସିବେ, ମୁଁ ଦେଖିବିନି ତାଙ୍କ ଗୁଣ ତୁ କେମିତି ବାଛିବୁ? ଭାଉଜ ତତେ ଯଦି ଉଠ ବସ ନ କରେଇଛନ୍ତି, ତାହେଲେ ମତେ କହିବୁ ରହ।
ଆରେ କାହିଁ ଖାଲି ମୋ କାନ ପାଖରେ ପକର ପକର କରୁଛୁ? ଯା ଏଠୁ।
ଭାଉଜଙ୍କ ବିଷୟରେ ଯେମିତି ଶୁଣିବା ପାଇଁ ଜମା ଇଚ୍ଛା ନଥିବ ଆଉ।
ଏଇ, ତୁ ଏଠୁ ଯିବୁ ନା ଦେଖିବୁ?
ଯାଉଛି ଯାଉଛି, ଏମିତି ରାଗୁଛୁ କାହିଁକି? ସବୁବେଳେ ଗୋଟେ ରାଗୁଛି। ଭାଇ,
ଓହ,
ରାଗିନି ରାଗିନି, ମୁଁ ତତେ ଖାଲି ଗୋଟେ କଥା ପଚାରିବାକୁ ଆସିଥିଲି ନା ଆଉ।
କୋଉ କଥା?
ଆଚ୍ଛା କହିଲୁ ଭାଇ, ତୋର ସତରେ ଭାଉଜଙ୍କୁ ଦେଖିବାକୁ ଇଚ୍ଛା ନାହିଁ ନା ମମି ଡାଡିଙ୍କୁ ଇମ୍ପ୍ରେସ କରିବା ପାଇଁ ହଁ ମାରିଦେଲୁ?
ନା, ଇଚ୍ଛା ନାହିଁ।
ଆଚ୍ଛା ଶୁଣ, ଥରେ ଭାବିକି ଦେଖ, ଯୋଉ ଝିଅକୁ ତୁ ବାହା ହବୁ ତା ବିଷୟରେ ଜାଣିବା ଦରକାର ନା ନାହିଁ? ମାନେ ସେ ତୋ ଲାଇଫ ପାର୍ଟନର ହବ, ସେ ଗୋରା କି କଳା, ସୁନ୍ଦର କି ଅସୁନ୍ଦର ଜାଣିବା ଦରକାର ନା ନାହିଁ?
କହିଲି ପରା ମୋର କିଛି ଜାଣିବା ଦରକାର ନାହିଁ।
ଭାଇ, ତୁ ଏତେ ପାଠ ସାଠ ପଢିବି ମାନ୍ଦା ତାମୁଲା ରହିଗଲୁ। ଆଜିକାଲି କୋଉ ପୁଅ ଅଛି କହିଲୁ ଝିଅକୁ ନ ଦେଖି ବାହା ହଉଛି? ଝିଅଟା ଯଦି କେମ୍ପିକି କାଣି ହେଇଥିବ, ପରେ ପସ୍ତେଇବୁ ଯେ।
ଡ୍ୟାଡ୍ ମମ୍ ଯୋଉଠି ଠିକ୍ କରିବେ ଦେଖି ଶୁଣି କରିବେ। ତୁ ଏଠି ତ ବ୍ୟସ୍ତ ହନା, ଯା, ମତେ ଆଉ ଡିଷ୍ଟର୍ବ କରନା।
ହଉ ଛାଡ଼, ଭାଉଜଙ୍କୁ ନ ଦେଖିଲୁ ନାହିଁ, ମୁଁ ତୋ ପାଇଁ ତାଙ୍କ ଫଟୋଟା ଆଣିଛି, ଫଟୋ ଟିକେ ଦେଖିଦେ। ମୋର ତ ଫଟୋଟା ବହୁତ ପସନ୍ଦ ହେଇଛି, ଖାଲି ତୋ ପସନ୍ଦ ଜାଣିବାକୁ ଚାହୁଁଛି।
ଥରେ କହିଲି ମୋର ଏସବୁ ବିଷୟରେ କୌଣସି ଇଣ୍ଟରେଷ୍ଟ ନାହିଁ। ଡ୍ୟାଡ୍ ଆଉ ମମ୍ଙ୍କର ଯିଏ ପସନ୍ଦ ସେ ମୋର ବି ପସନ୍ଦ।
ହେଲା ବାବା, ମୁଁ ତୋ କଥା ମାନିଲି, କିନ୍ତୁ ଫଟୋଟା ଟିକେ ଦେଖିଦେ।
ମିତା, ତୁ କ'ଣ ପାଇଁ ମୋ ପଛରେ ଏନ୍ତା ଲାଗିଛୁ କହିଲୁ? ଯା, ଏ ଫଟୋ ନେଇଯା। ଆଉ ଯଦି ଆଉଥରେ ଡିଷ୍ଟର୍ବ କରିଛୁ, ଦେବି ଗୋଟେ ଯେ।
ଇସ୍, ଜମାରୁ ଦେଖିବାକୁ ଇଚ୍ଛା ନଥିବ। ହଉ ହେଲା, ଫଟୋଟା ଏଇଠି ରଖିଲି, ଦେଖିବାକୁ ଇଚ୍ଛା ହବ ଯଦି ଦେଖିଦବୁ, ନହେଲେ ଫଟୋଟା ଏଇଠି ଥିବ। ହେଲା, ଏଇ ତକିଆ ପାଖିଆ ରଖିକି ଯାଉଛି। ଭାଇ, ଫଟୋ ଦେଖିଲୁ?
ସତରେ ତ ମାଡ଼ ଦରକାର ର, ଦଉଛି ତୋତେ।
ଯାଉଛି।
ଏ ଝିଅଟା ମଧ୍ୟ ଆଜି କାମ କରିବାକୁ ଦବନି, ଖାଲି ଭାଉଜ ଭାଉଜ ହେଇକି ଦିନଟା ମୋ ଖରାପ କରିଦେଲା।
ଝିଅଙ୍କୁ ସମାନ ଭାବିବା ଠିକ୍ ନୁହେଁ। ତମର ଜାଣିବା ଦରକାର ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ।
ଡ୍ୟାଡ୍ ୟା ସାଙ୍ଗରେ ମୋ ବାହାଘର ଠିକ୍ କରିଛନ୍ତି। ବୋଧେ ଡ୍ୟାଡ୍ ୟା ବିଷୟରେ କିଛି ଜାଣିନାହାନ୍ତି। ମୋତେ ଡ୍ୟାଡ୍କୁ ଜଣାଇବାକୁ ପଡ଼ିବ। ଡ୍ୟାଡ୍,
ଡାଡି, ଡାଡି, ବୁଝିଲେ ଡାଡି, ଭାଉଜଙ୍କ ଫଟୋ ନା ଭାଇକି ଦେଖେଇଲି, ଦେଖିବାକୁ ମନା କଲା, ସେଇଥିପାଇଁ ତା ତକିଆ ପାଖେ ରଖି ଆସିଛି। ଆଉ ଟିକେ ପରେ ଲୁଚି ଲୁଚି ଯାଇ ଦେଖିବି ସେ ଫଟୋ ଦେଖୁଛି କି ନାଇଁ।
ଆଉ ତୁ କ'ଣ କହୁଥିଲୁ ସେ ଫଟୋ ଦେଖିନଥାନ୍ତା ବୋଲି?
ଫଟୋ ତ ଦେଖିଥାନ୍ତା, ଏତେ ଷ୍ଟାଇଲ କାଇଁ ମାରୁଥିଲା?
ଡ୍ୟାଡ୍, ମମ୍, ଡ୍ୟାଡ୍, ମମ୍।
କଣ ହେଲା ଜିତ୍, କିଛି କହିବୁ?
ଯୋଉ ଝିଅ ସହିତ ମୋ ବାହାଘର ଠିକ୍ କରିଛନ୍ତି, ଏ ଫଟୋ ଯଦି ସେଇ ଝିଅର ହେଇଥାଏ ତେବେ ମୁଁ ତାକୁ ବାହା ହେଇପାରିବିନି।
ଜିତ୍, ତୁ ଏ କ'ଣ କରୁଛୁ?
ମୁଁ ଯାହା କହୁଛି ଠିକ୍ କହୁଛି ଡ୍ୟାଡ୍। ଏଇ ଝିଅ ଏ ଘରେ ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ଜିତ୍,
ମୁଁ ଜାଣି ଜାଣି ଆମର ହସ ଖୁସିର ପରିବାରକୁ ଭାଙ୍ଗି ଦେଇପାରିବିନି।
ତୁ ଏ କ'ଣ କହୁଛୁ? ଆରେ ଏ ଝିଅ ମୋର ଘନିଷ୍ଠ ବନ୍ଧୁ ବିକାଶ ସାମନ୍ତରାୟର ଝିଅ, ମା ସାଆନ୍ତାଣୀ ନାରାୟଣ ଦେବୀଙ୍କର ସେ ନାତୁଣୀ। ଆରେ ମୁଁ ସେମାନଙ୍କୁ କଥା ଦେଇସାରିଛି, ସେମାନେ ସେମାନଙ୍କର ବିବାହ ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଭଲ ହେଲା ମୁଁ ବାହାଘର ଆଗରୁ ଫଟୋଟା ଦେଖିନେଲି। ଆପଣ କ'ଣ ଚାହୁଁଛନ୍ତି ମୁଁ ସବୁକିଛି ଜାଣିଶୁଣି ଏଇ ଘର ଭିତରେ ଅଶାନ୍ତିକୁ ଡାକି ଆଣିବି?
ଜିତ୍, ଟିକେ ବୁଝିବାକୁ ଚେଷ୍ଟା କର।
ହେଲେ ଜିତ୍, ସେ ଝିଅ ପାଖରେ ଏମିତି କିଏ ଖରାପ ଗୁଣ ଅଛି ଯେ ତୁ ତାକୁ ବାହା ହେବାକୁ ମନା କରୁଛୁ? ତୋ ବାପା ପୁରା କଥା ଦେଇସାରିଛନ୍ତି, ଆଉ ହଠାତ୍ ଏମିତି ସେମାନଙ୍କୁ ମନା କରିଦେଲେ ସେମାନଙ୍କ ଆଗରେ ସେ ତଳକୁ ଖସିଯିବେନି?
କିଛି ସମୟ ପାଇଁ ଡ୍ୟାଡ୍ଙ୍କ ନଜର ତଳକୁ ଖସିଯାଇପାରେ ମମ୍, କିନ୍ତୁ ସେ ଝିଅଟା ଯଦି ଏ ଘରକୁ ଆସେ ତେବେ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। କାରଣ ସେ ଝିଅର ଆଚାର ବ୍ୟବହାର କିଛି ବି ଠିକ୍ ନୁହେଁ ମମ୍। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଏ ବାହାଘର ବନ୍ଦ କରିଦିଅ।
ତାହେଲେ ତୁ ସେତେବେଳେ ବାହା ହେବା ପାଇଁ ହଁ କାଇଁ ମାରୁଥିଲୁ?
କାରଣ ମୁଁ ଜାଣିନଥିଲି ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ ହେଇଛି ସେଇ ଝିଅଟା ଦିନେ ମୋତେ ଥାପଡ଼ ମାରିଥିଲା। ହଁ ମମ୍, ସେ ଝିଅ ଖାଲି ମୋତେ ଥାପଡ଼ ମାରିନଥିଲା, ସେଦିନ ନିଜର ବଡ଼ଲୋକି ପଣିଆ ଦେଖେଇ ସେ ମୋତେ ଅପମାନିତ ମଧ୍ୟ କରିଥିଲା। ତମେ କୁହ ଡ୍ୟାଡ୍, ଯୋଉ ଝିଅ ହୋଟେଲ ଯାଏ, ନିଜର ଗର୍ବ ଅହଙ୍କାର ଦେଖେଇ ଅନ୍ୟମାନଙ୍କୁ ଅସମ୍ମାନ କରେ, ସେଇ ଝିଅକୁ ବାହା ହେଇ ମୁଁ କ'ଣ ଶାନ୍ତିରେ ରହିପାରିବି?
ମୁଁ ସେମାନଙ୍କୁ କେମିତି ମନା କରିବି? କ'ଣ କହିକି ମନା କରିବି?
ଆପଣ ଯଦି କହିବେ ମୁଁ ଛୋଟି କାଣି କେମ୍ପି ଯାହାକୁ କହିଲେ ବାହା ହେଇଯିବି, କିନ୍ତୁ ସେ ଝିଅକୁ ବାହା ହେଇପାରିବିନି ଡ୍ୟାଡ୍।
ଡାଡି, ମୁଁ ଗୋଟେ କଥା କହିବି ଡାଡି, ଭାଇ ଯଦି ସେ ଝିଅକୁ ବାହା ହେବା ପାଇଁ ରାଜି ନୁହେଁ ତାହେଲେ ଏ ବାହାଘର ବନ୍ଦ କରିଦିଅନ୍ତୁ ଡାଡି। ହେଲେ ଆମେ ତ ଆପଣଙ୍କୁ ବାଧ୍ୟ କରିପାରିବୁନି, ବରଂ ଏ ବିଷୟରେ ଆପଣ ଟିକେ ଚିନ୍ତା କରିବେ ଡାଡି, ଟିକେ ଚିନ୍ତା କରିବେ।
ଦେଖ, ଆମ ଜିତ୍କୁ ମୁଁ ଭଲ କରିକି ଜାଣିଛି। ସେ ଝିଅ ପାଖରେ ସେମିତି କିଛି ଖରାପ ଗୁଣ ନଥିଲେ ସେ କେବେ ବି ତା ବିରୁଦ୍ଧରେ କିଛି କହିନଥାନ୍ତା। ତା ଛଡ଼ା ଯେତେବେଳେ ଜିତ୍ ଚାହୁଁନି ସେ ଝିଅକୁ ବାହା ହେବା ପାଇଁ, ଆମେ ବାଧ୍ୟ କରିବାଟା ଠିକ୍ ନୁହେଁ।
ଅର୍ପିତା, ଅର୍ପିତା, ବିକାଶକୁ ମୁଁ ଏକଥା କେମିତି କହିବି? ସେ ତ ଭୁଲ ବୁଝିବନି।
ଆଗ କଥାଟା କହିକି ଦେଖ, ତାଙ୍କୁ ବୁଝେଇବାକୁ ଚେଷ୍ଟା କର। ମୋ ମନ କହୁଛି ସେମାନେ କଥାଟାକୁ ଠିକ୍ ବୁଝିବେ।
ଆରେ ସମୁଦି, ଖବର କଣ? ଏବେ ଆମ କଥା ମନେ ପଡ଼ିଲା ନାଇଁ? ର ର ର, ବାହାଘରଟା ସରିଯାଉ, ତାପରେ କହିବି। ଏବେ କଣ କିଛି କହିଲିଣି? ଆରେ ତତେ ସମୁଦି ଡାକୁଛି ବୋଲି ରାଗୁଛୁ କି? ଆରେ ବାବା, ତୋ ପୁଅ ମୋ ଝିଅକୁ ବାହା ହବ, ଆମେ ସମୁଦି ନ ହେଇ ଆଉ କଣ ହବା? ତୁ ରାଗିଲେ କେତେ, ନ ରାଗିଲେ କେତେ, ସେଇଥିରେ ମୋର ଯାଏ ଆସେ କଣ ମ? ଆଉ କେବେ ତୋ ବୋହୂକୁ ଦେଖିବାକୁ ଆସୁଛୁ? ଆରେ ଆରେ ଆରେ, ମୁଁ ଭୁଲି ଯାଇଥିଲି, ତୁ ମତେ ନ ଜଣେଇକି ଆମ ଘରକୁ ଆସିବୁ ବୋଲି କହିଥିଲୁ। ଆରେ ତୁ ମୋ ଦୁଆର ମୁହଁରେ ଛିଡ଼ା ହେଇକି ମତେ ଫୋନ କରୁନୁ ତ? ତୋ ପାଇଁ କୌଣସିଟା ଅସମ୍ଭବ ନୁହଁ। ଆରେ ବାବା, ସତ କହ, ତୁ କେବେ ଆସିବୁ?
ନାଇଁ ରେ ବିକାଶ, ସେମିତି କିଛି କଥା ନାହିଁ। ମୁଁ ଖାଲି ଗୋଟେ କଥା କହିବା ପାଇଁ ତତେ ଫୋନ୍ କରିଥିଲି, ଆଉ ଭାବୁଛି ତୁ ମୋତେ ଭୁଲ ବୁଝିବୁନି।
ଆରେ ଆରେ ଆରେ, ଭୁଲ ବୁଝିବିନି ମାନେ? ଶୁଣ, ଅଲଗା ପୁଅଙ୍କ ଘର ଲୋକ ଭଳିଆ ତୁ ମତେ ଯୌତୁକ ମାଗିବୁନି ତ? ଦେଖ, ମୁଁ ସଫା ସଫା କହିଦଉଛି, ତୁ ଯଦି ମତେ ଯୌତୁକ ମାଗିବୁ ତାହେଲେ ମୁଁ ତତେ ଥାନାରେ ପୁରେଇ ଦେବି, ଆଉ ଦେଖିବିନି ତୁ କିଏ।
ନାଇଁ, ସେମିତି କିଛି କଥା ନାହିଁ ରେ ବିକାଶ। ଖାଲି ଭାବୁଛି ସମୁଦି ହେବାର ଭାଗ୍ୟଟା ବୋଧେ ଆମ ଦି ଜଣଙ୍କର ନାହିଁ।
ଏ ତୁ ସେମିତି ଜମା ଥଟା କରିବୁନି, ନହେଲେ ମୁଁ କଣ ନା କଣ କହିବା ଆରମ୍ଭ କରିଦେବି। ଆରେ ତୁ ରାଜି, ତୋ ପୁଅ ରାଜି, ଆଉ ଆମେ ସମୁଦି ନ ହେଇ କଣ ବନ୍ଧୁ ହେବା? କହିଲା କଣ ନା ସମୁଦି କହିବନି। ଆରେ କହ, କେବେ ବୋହୂ ଦେଖିବାକୁ ଆସିବୁ?
ଆଉ ସେସବୁ କିଛି ଦରକାର ପଡ଼ିବନି ରେ। ଏ ବାହାଘର ହେଇପାରିବନି ରେ। କେମିତି କହିବି ବିକାଶ, ମୋ ପୁଅ ଜିତ୍ ଲିସାକୁ ବାହା ହେବା ପାଇଁ ଇଚ୍ଛା କରୁନି।
ଆରେ ତୁ କଣ କହୁଛୁ ତୁ ଜାଣିପାରୁଛୁ ତ? ତୁ ପାଗଳ ହେଇଗଲୁଣି। ଆରେ ତୁ ପରା କହୁଥିଲୁ ଏଇ ପ୍ରସ୍ତାବରେ ତୋ ପୁଅ ରାଜି ଅଛି ବୋଲି।
ହଁ, ମୁଁ କହିଥିଲି, କାହିଁକି ନା ମୋ ପୁଅ ଜିତ୍ ମୋ ପସନ୍ଦରେ ବାହା ହେବ ବୋଲି ସେ ହଁ କରିଥିଲା।
ତାହେଲେ ସିଏ ମନା କରୁଛି କାହିଁକି? ତାମାନେ ତୁ ବୋଧେ ଏ ପ୍ରସ୍ତାବରେ ରାଜି ନୁହଁ।
ନାଇଁ, ତୁ ସେମିତି କଥା କହନି ରେ ବିକାଶ। ଆମର ଏ ସମ୍ପର୍କକୁ ନିବିଡ଼ କରିବା ପାଇଁ ମୁଁ ଏ ପ୍ରସ୍ତାବରେ ବହୁତ ଖୁସି ଥିଲି, କିନ୍ତୁ ଯେଉଁଦିନ ଜିତ୍ ଲିସାର ଫଟୋ ଦେଖିଲା, ସେ ତାକୁ ବାହା ହେବା ପାଇଁ ମନା କରିଦେଲା। କାରଣ ଲିସାକୁ ସେ ଆଗରୁ ଦେଖିସାରିଛି ଆଉ ତା ସାଙ୍ଗରେ ଝଗଡ଼ା ମଧ୍ୟ ହେଇସାରିଛି।
ଦେଖ ଅବିନାଶ, ଦେଖ, ସେ ଦି ଜଣକୁ ଜାଣିନାହାନ୍ତି, ବୁଝି ନାହାନ୍ତି, ସେଇଥିପାଇଁ ଝଗଡ଼ା ହେଇଥିବ ରେ। ସେଇଥିପାଇଁ କଣ ଆମେ ବାହାଘରଟାକୁ ବନ୍ଦ କରିଦେବା? ଆରେ ବାବା, ମୁଁ ତାର ବାପ, ମୁଁ ସମସ୍ତଙ୍କୁ କହିସାରିଲିଣି ଅବିନାଶ, ମୁଁ ପ୍ରିପାରେସନ କରିସାରିଲିଣି। ଏବେ କାହାକୁ କଣ ଉତ୍ତର ଦେବି?
ମୁଁ କ'ଣ କରିପାରିବି ରେ ବିକାଶ? ଯେତେବେଳେ ମୋ ପୁଅ ବାହା ହେବା ପାଇଁ ମନା କରୁଛି, ମୁଁ କ'ଣ ତାକୁ ଜୋର କରିକି ବାହା କରିଦେଇପାରିବି?
ମତେ ହଁ କରିବା ଆଗରୁ ତୋ ପୁଅକୁ ଭଲ କି ପଚାରିବାର ଥିଲା। ଆରେ ସେତେବେଳେ ମନା କରିଦେଇଥିଲେ ମୁଁ ଏତେ କଷ୍ଟ ପାଇନଥାନ୍ତି। ଆଜି ମନା କରିକି ତୁ ମତେ ବହୁତ କଷ୍ଟ ଦେଲୁ ରେ। ଏ କଷ୍ଟ ମୁଁ ଜୀବନ ସାରା ଭୁଲି ପାରିବିନି, ଆଉ ତତେ ବି କେବେ କ୍ଷମା କରିପାରିବିନି।
ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର ବିକାଶ, ମତେ ବି ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ରେ।
ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ, ବାସ୍।
କଣ ହେଲା? କିଏ ଫୋନ କରିଥିଲା? କାହାକୁ ତମେ ଏତେ ଜୋରସେ ପାଟି କରୁଥିଲ? କିଏ ଫୋନ କରିଥିଲା କହୁନ କାହିଁକି? କାହାକୁ ଏତେ ଜୋରସେ ପାଟି କରୁଥିଲ ଯେ? ଓହୋ, କୁହ।
ଅବିନାଶ ଫୋନ କରିଥିଲା।
ଅବିନାଶ ଭାଇ ଫୋନ କରିଥିଲେ? ଅବିନାଶ ଭାଇ ଏମିତି କଣ କହିଲେ ଯେ ତମେ ଏତେ ଟେନସନ ହେଇଗଲ?
ଅବିନାଶ ଆମ ଝିଅ ଲିସାକୁ ବୋହୂ କରିବାକୁ ମନା କରିଦେଲା। ଧରା, ଲିସା ବାହାଘର ପାଇଁ ମୁଁ ବହୁତ କଥା ଭାବି ନେଇଥିଲି। ମୁଁ ଭାବି ନେଇଥିଲି ତା ବାହାଘରଟା ଧୁମଧାମରେ କରିବି। ହେଲେ ମୋର ସବୁ ଆଶା ଆଶାରେ ରହିଗଲା, ଆଶାରେ ରହି।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଆରେ ସେମାନେ ଏ ପ୍ରସ୍ତାବରେ ରାଜି ନହେଲେ କଣ ହେଲା? ଆମେ ଆମ ଲିସାର ଆଉ ଗୋଟେ ଜାଗାରେ ବାହାଘର କରିବା। ତା ଛଡ଼ା ପୁଅ ଯଦି ରାଜି ନାହିଁ ତାହେଲେ ସେଇଠି ବାହାଘର କଲେ ଠିକ ହବନି।
ହଁ, ମା ବି ଏ ପ୍ରସ୍ତାବରେ ବହୁତ ଖୁସି ଥିଲେ। ଏବେ ମୁଁ ମାଙ୍କୁ ଯାଇ କେମିତି କହିବି ଯେ ଅବିନାଶ ପ୍ରସ୍ତାବରେ ରାଜି ନୁହଁ ବୋଲି?
ତମକୁ କହିବାକୁ ପଡିବ। ଶୁଣ, ତମେ ମାଙ୍କ ପାଖକୁ ଯାଇ ଏ ବିଷୟରେ କଥାବାର୍ତ୍ତା କର ଆଉ ମାଙ୍କ କଥା ଶୁଣ। ମା ଯାହା କହୁଛନ୍ତି ସେଇ ହିସାବରେ ତମେ ସବୁ କର। ଚାଲ, ମାଙ୍କ ପାଖକୁ ଚାଲ।
ଚାଲ। ମା,
କଣ ହେଲା ବିକାଶ? ଭାରି ଚିନ୍ତାରେ ଥିଲା ପରି ଲାଗୁଛୁ।
ମା, ଅବିନାଶ।
କଣ କହିଲା ଅବିନାଶ? କଥାଟା ଖୋଲିକି କହୁନୁ।
ଅବିନାଶ ବାହାଘର କରିବାକୁ ମନା କରିଦେଲା।
ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ଧୈର୍ଯ୍ୟ ଧର। ଏ ବିଷୟରେ କଥା ହେବା ପାଇଁ ମୁଁ ନିଜେ ଅବିନାଶ ପାଖକୁ ଯିବି।
ନାଇଁ ଧନଞ୍ଜୟ, ତୋର ସେଇଠିକି ଯିବା ଦରକାର ନାହିଁ। ଯାହା କହିବା କଥା ମୁଁ ସବୁ କହିଦେଇଛି। ତା ପୁଅ ରାଜି ନାହିଁ ବୋଲି ସେ ବାହାଘରକୁ ମନା କରିଦେଲା।
ଦରକାର ନାହିଁ। ଥରେ ମନା କରିଦେଇଥିବା ଲୋକ ପାଖକୁ ଏ ବଂଶର କେହି ହେଲେ ଦ୍ୱିତୀୟ ଥର ଯିବେନି ଅନୁରୋଧ କରିବା ପାଇଁ। ଏଇଟା ମୋ ଆଦେଶ। ବ୍ୟସ୍ତ ହୁଅନି, ଲିସାର ବାହାଘର ହବ, ନିଶ୍ଚୟ ହବ। ତମେମାନେ ଅପେକ୍ଷା କର।
ଧୀରେ ଧୀରେ ଘର ଭିତରକୁ ଦୁଃଖର ଝାଞ୍ଜି ପବନ ବହିବା ଆରମ୍ଭ କଲାଣି ନାରାୟଣୀ ଦେବୀ। ଯୋଉଦିନ ସେ ପବନ ଖଣ୍ଡିଆ ଭୂତ ରୂପ ଧାରଣ କରି ତମର ସୁଖ ଶାନ୍ତିର ଘରଟାକୁ ଖିନଭିନ କରିଦବ, ସେଇଦିନ ତମେ ମାନେ କାନ୍ଦୁଥିବ ଆଉ ମୁଁ ହସୁଥିବି।